ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଜାଣିଥିବେ, ଏବେକା ଟାଇମ୍ରେ ଷ୍ଟୁଡେଣ୍ଟମାନେ, ଯେଉଁ ଛୁଆମାନେ ଅଛନ୍ତି, ପାଠ ପଢ଼ୁଛନ୍ତି, ସବୁବେଳେ ପ୍ରେସର ରହୁଛନ୍ତି, ବାପା ମା କ'ଣ କହିବେ, ସମାଜ କ'ଣ କହିବେ। ଆଜିକା ଟାଇମ୍ରେ ତ ମୁଁ ଦେଖିପାରୁଛି, ସମାଜ ଠାରୁ ବାପା ମା ତାଙ୍କୁ ବେଶୀ ପ୍ରେସର କରୁଛନ୍ତି ଆଉ ବାପା ମାଆଙ୍କ କଥା ଶୁଣିକି ସେମାନେ କିଛିଟା ଭୁଲ ଡିସିସନ୍ ନେଉଛନ୍ତି। ଆଉ ସେଇ ବାପା ମାଆଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଛୁଆମାନେ ଯାହା ଚାହୁଁଛନ୍ତି ତାଙ୍କୁ ସେଇଟା କରିବା ପାଇଁ ଦିଅନ୍ତୁ। ତାଙ୍କର ଇଚ୍ଛା ଅଛି ସେ ଇଞ୍ଜିନିୟର ହେବେ, ଆପଣ ତାଙ୍କ ଉପରେ ମାନେ ପ୍ରେସର ପକାନ୍ତୁ ନାହିଁ, ସେ ଡକ୍ଟର ହଉ, ଇଏ ହଉ। କାହିଁକିନା ତାଙ୍କର ଯେଉଁଟା ମନ ହେଉଛି ସେମାନେ ସେଇଟା ହିଁ କରନ୍ତୁ। ଆଉ ଆପଣମାନେ ଯେଉଁଟା ପ୍ରେସର ପକାଇବେ ନା, ସେଟା ସେ କେବେ ବି ହେଇପାରିବେନି। ଆଉ ସବୁବେଳେ ତାଙ୍କର ମନ ଭିତରେ କ'ଣ ନା ଦ୍ୱନ୍ଦ୍ୱ ରହିବ, ବାପା ମା କହୁଛନ୍ତି ମୁଁ ଏଟା କରିବି, ମୋର ଇଚ୍ଛା ଅଛି ସେଟା କରିବି। ସେଥିପାଇଁ ସେମାନେ ସକ୍ସେସ୍ ହେଇପାରନ୍ତିନି, କାହିଁକିନା ତାଙ୍କ ମନରେ ଗୋଟେ ଥାଏ ଆଉ ବାପା ମା ଗୋଟେ କୁହନ୍ତି, ଆଉ ସିଏ ଯାଇକି ବାପା ମାଆକୁ ଦେଖିକି କିଛି କରିପାରନ୍ତିନି। କାହିଁକିନା ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଷ୍ଟୁଡେଣ୍ଟ ମାନେ ବହୁତ ପ୍ରେସର ରହୁଛନ୍ତି ଆଜିକା ଟାଇମ୍ରେ, ପାଠ ପଢ଼ିବାକୁ ମାନେ ଆଗ୍ରହ କରୁଛନ୍ତି ଆଉ ତାଙ୍କ ବାପା ମା ମାନେ ସବୁବେଳେ ପ୍ରେସର ରଖୁଛନ୍ତି, ସେଥିପାଇଁ ସେ ପାଠ ଠିକ୍ସେ ମନ ଦେଇ ପଢ଼ି ପାରୁନାହାନ୍ତି। ଆଉ ଏ ଭିଡ଼ିଓଟା ଆଣିବାର କାରଣ, କାହିଁକିନା ମୁଁ ଏ ଜିନିଷଟା ବହୁତ ଜାଗାରେ ଦେଖିଲା ପରେ ମୁଁ ଭାବିଲି ଏ ବିଷୟରେ କିଛି ମାନେ ଭିଡ଼ିଓ ଆଣିବା ପାଇଁ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏ ଭିଡ଼ିଓ ଯଦି କେଉଁ ବାପା ମା ଦେଖୁଥିବେ, ତାଙ୍କ ଛୁଆ ପ୍ରତି ଏମିତି କରନ୍ତୁ ନାହିଁ। ସବୁବେଳେ ଫ୍ରି ମାଇଣ୍ଡ ରଖନ୍ତୁ ଆଉ ସବୁବେଳେ ତାଙ୍କୁ ବୁଝନ୍ତୁ, ହଁ, ଏମିତି ଏଟା ଭଲ ନୁହେଁ, ସେଟା ଭଲ, ଏଇ ଜିନିଷ ବୁଝେଇ ପାରିବେ ତାଙ୍କୁ। ସବୁବେଳେ ମୁଁ କହୁଛି, ବାପା ମାଆକୁ ଛୁଆଙ୍କ ସାଙ୍ଗରେ ଫ୍ରେଣ୍ଡଲି ମିଶନ୍ତୁ ଆଉ ତାଙ୍କ ପ୍ରୋବ୍ଲେମଟା ସେ ତୁମକୁ ଜଣେଇବେ। ଆଉ ଯଦି ତୁମେ ତାଙ୍କୁ ରାଗିକି ସବୁବେଳେ କଥା କହିବ ନା, ସେ ତୁମକୁ କେବେ ବି ତାଙ୍କ ପ୍ରୋବ୍ଲେମ୍ ଜଣେଇବେନି। ବହୁତ ଜିନିଷ ମୁଁ ଦେଖିଛି, ଆଜିକା ଟାଇମ୍ରେ ଛୁଆମାନେ ସବୁ ଭୁଲ କରନ୍ତି, କାହିଁକିନା ବାପା ମାଆଙ୍କ ଡରରେ ହିଁ ସବୁ ଭୁଲ କରନ୍ତି। ବାପା ମାଆ ଯଦି ତାଙ୍କ ସାଙ୍ଗରେ ଫ୍ରେଣ୍ଡଲି ମିଶିବେ ନା, ଛୁଆମାନେ କେବେ କି ଖରାପ କାମ କରିବେନି। ଆଉ ଯେଉଁ ଜିନିଷଟା ଯାହା ବି କରିବାର ଥିବ ନା, ବାପା ମାଆକୁ ଆସିକି କହିବେ। ସେଥି ଛୁଆ ସାଙ୍ଗରେ ଆପଣମାନେ ଯେତେ ଫ୍ରେଣ୍ଡଲି ମିଶିବେ, ତୁମ ସାଙ୍ଗରେ ସେ ସାଙ୍ଗ ଭଳିଆ ରହିବେ। ସବୁ ଜିନିଷ ଭୁଲ କାମ କରିବା ପୂର୍ବରୁ ବି ଆପଣମାନଙ୍କୁ ଜଣେଇବେ। ଆପଣମାନେ ତାଙ୍କୁ ଯଦି ଡରେଇକି ରଖିବେ ନା, ସେ କେବେ କି ତୁମକୁ ସବୁ ସତ କଥା କହିବେ ନାହିଁ, ଆଉ ଯାହାକି ଫଳରେ ସବୁ ମାନେ ଭୁଲ ଭାଲ କରିବେ ଆଉ ଆପଣ ସେଥିପାଇଁ ଆପଣମାନେ ହିଁ ଦାୟୀ। ଆଉ ଏବେକା ଟାଇମ୍ରେ ବାପା ମା ଛୁଆମାନଙ୍କୁ ଏତେ ମାନେ ଡରେଇକି ରଖୁଛନ୍ତି ଯେ ଏଟା କରିଦେବୁନି, ସେଟା କରିବୁନି। ସେଇ ଜିନିଷଟା କରନ୍ତୁ ନାହିଁ। ବାପା ମା ସବୁବେଳେ ମୁଁ କହୁଛି, ସବୁବେଳେ ଫ୍ରେଣ୍ଡଲି ହିସାବରେ ରୁହନ୍ତୁ ଛୁଆଙ୍କ ସହିତ, ଆଉ ସବୁବେଳେ ସେ ଆପଣଙ୍କୁ ସବୁ କଥା କହିବେ। ଆଉ ସେଥିପାଇଁ ଆପଣମାନେ କେବେ ବି ତାଙ୍କ ଉପରେ ପ୍ରେସର ପକାନ୍ତୁ ନାହିଁ। ଯାହା ବି ଚାହୁଁଛନ୍ତି ନା, ଆକ୍ଟର ହେବା ପାଇଁ ଚାହୁଁଛନ୍ତି, ଡକ୍ଟର ହେବା ପାଇଁ ଚାହୁଁଛନ୍ତି, ଯାହା ବି ଏ ଟୁ ଜେଡ଼୍ ଯାହା ବି ହେବା ପାଇଁ ଚାହୁଁଛନ୍ତି, ତାଙ୍କୁ ହେବା ପାଇଁ ଦିଅନ୍ତୁ। ଆଉ ଆପଣମାନେ ଯଦି ତାଙ୍କୁ ପ୍ରେସର ପକାଇବେ ନା, ସେ କେବେ କି ସେଇଟା ହେଇପାରିବେ ନା, ତାଙ୍କ ମନ ଭିତରୁ ସେଇଟା ଆସିବ ନାହିଁ। ଆଉ ସେ ଯେଉଁଟା ହେବା ପାଇଁ ଚାହୁଁଛନ୍ତି, ତାଙ୍କୁ ଛାଡ଼ିଦିଅ ତାଙ୍କ ଉପରେ। ଯେଉଁଟା ମୋତେ ଭଲ ଲାଗିଲା, ମୁଁ ଆପଣମାନଙ୍କୁ ଜଣେଇଦେଲି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଟିକେ ନା, ଖାଲି ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଆଉ କେମିତି ଲାଗିଲା ଭିଡ଼ିଓଟି ଆପଣମାନେ ଯଦି କମେଣ୍ଟ କରି କହିବେ ନା, ମୋତେ ଭଲ ଲାଗିବ। ଆଉ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। Thank you, ଧନ୍ୟବାଦ।